କରଞ୍ଜିକୁ ଭାଙ୍ଗିଲେ ହିଁ ଜାଣିପାରୁଥିବେ କରଞ୍ଜି ଆମର କେତେ ଖାସ୍ତା ହେଇଛି। ଆଜି ମୁଁ ନେଇକି ଆସିଛି ଦୀପାବଳି ସ୍ପେଶାଲ କରଞ୍ଜି ପିଠା, ସେ ବି ବିନା ଛାଞ୍ଚରେ। ଆଜିର ଏ ପିଠା ବନେଇଲା ବେଳେ ବହୁତ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା କି 2ରୁ 2.5 ମାସ ପର୍ଯ୍ୟନ୍ତ ଆକୁ ବାହାରେ ରଖି ଖାଇପାରିବେ। ଜମା ହେଲେ ପିଠା ଖରାପ ହେବନି କି ନରମ ପଡ଼ିବନି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ପିଠା ପାଇଁ ଆମେ ପୁର ବନେଇବା। ପୁର ପାଇଁ ଆମକୁ କ'ଣ କ'ଣ ଦରକାର ତାକୁ ଦେଖିନେବା। ସେଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଶୁଖିଲା ନଡ଼ିଆକୁ ଛୋଟ ଛୋଟ କାଟିକି ମିକ୍ସିରେ ପଲ୍ସ ମୋଡ଼ରେ ଗ୍ରାଇଣ୍ଡ କରିକି ନେଇଛି। ଏମିତି କଲେ ନଡ଼ିଆ ବହୁତ ଇଜିଲି କୋରି ହେଇଯାଇଥାଏ। ଆପଣ ଚାହିଁଲେ ଗୋଟେ ଗ୍ରେଟରରେ ବି ଗ୍ରେଟ୍ କରିପାରିବେ। ଧ୍ୟାନ ରଖିବେ, ନଡ଼ିଆ ଏଠି ଶୁଖିଲା ହେବା ହିଁ ଦରକାର। ତା ସହିତ 15ରୁ 20ଟା କିସମିସ୍, କାଜୁ ଆଉ ଆଲମଣ୍ଡ, ଏସବୁର କ୍ୱାଣ୍ଟିଟି ମୁଁ ସମାନ ରଖିଛି ଆଉ ଆକୁ ଛୋଟ ଛୋଟ କାଟିକି ନେଇଛି। ତା ସହିତ ଦେଢ଼ ବଡ଼ ଚାମଚ ବେସନ, 3ରୁ 4 ଚାମଚ ସୁଜି, 3ରୁ 4 ଚାମଚ କ୍ଷୀର ଗୁଣ୍ଡ ଆଉ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ। ବେସନ ଆଉ ସୁଜି ମୁଁ କ'ଣ ପାଇଁ ନେଇଛି, ସେଇଟା ଆଗକୁ କହିବି। ଏବେ ଏସବୁକୁ ଆମେ ଭାଜିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ଏବେ ସେଥିରେ ଦେବି 2 ବଡ଼ ଚାମଚ ଘିଅ। ଘିଅ ଭଲସେ ଗରମ ହେଇଗଲା ପରେ ଆମେ ଯେଉଁ ସୁଜି ରଖିଥିଲେ ତାକୁ ଦେଇଦେବା। ସୁଜିକୁ ଆମେ ଏଠି ଲୋ ଫ୍ଲେମ୍ରେ ଭାଜିବା। ଯେ ପର୍ଯ୍ୟନ୍ତ ସୁଜିର କଲର୍ ଚେଞ୍ଜ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଏଇଠି ଦେଖିପାରୁଥିବେ, ସୁଜି ଆମର ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ସେଇ ପେନ୍ରେ ଆଉ ଗୋଟେ ବଡ଼ ଚାମଚ ଘିଅ ଦେବା। ଘିଅ ଭଲସେ ଗରମ ହେଇଗଲା ପରେ ସେଥିରେ ଦେବା ବେସନ। ବେସନକୁ ବି ଆମେ ଲୋ ଫ୍ଲେମ୍ରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ପ୍ରଥମେ ବେସନକୁ ଭାଜିଲା ବେଳେ ବହୁତ ଡ୍ରାଏ ଲାଗିବ। ଯେମିତି ବେସନ ଧୀରେ ଧୀରେ ଭାଜି ହେବ, ସେଥିରୁ ଘିଅ ରିଲିଜ୍ ହେବା ଷ୍ଟାର୍ଟ ହେବ। ଏଇଠି ଦେଖିପାରୁଥିବେ, ବେସନ ଆମର ଭାଜି ହେଇଗଲାଣି। ଏବେ ସେଥିରେ ଦେବା କୋରା ନଡ଼ିଆ ଆଉ କ୍ଷୀର ଗୁଣ୍ଡ। ଏବେ ଏସବୁକୁ ବେସନ ସହିତ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପୁରକୁ ଯଦି ଏମିତି ଭାଜିବା ନା, ତାହେଲେ କରଞ୍ଜି ଆମର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏଇଠି ଭଜା ହେଇଗଲାଣି। ଏବେ ୟାକୁ ବାହାର କରିଦେବି। ସେଇ ପ୍ୟାନ୍ରେ ଆଉ ଗୋଟେ ବଡ଼ ଚାମଚ ଘିଅ ଦେଇକି ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ ତାକୁ ଭାଜିଦେବା। ସେଥିପାଇଁ ମୁଁ ପ୍ରଥମେ ଏଠି ଆଲମଣ୍ଡକୁ ଭାଜିବି। ଆଲମଣ୍ଡ ଟିକେ ସମୟ ଭାଜି ହେଇଗଲା ପରେ ସେଥିରେ ଦେବି କାଜୁ। କାଜୁକୁ ଟିକେ ସମୟ ଭାଜିଲା ପରେ ଲାଷ୍ଟରେ ଦେବି ଖିସମିସ୍, କାହିଁକି ନା କିସମିସ୍ ବହୁତ ଶୀଘ୍ର ଭାଜି ହେଇଯାଇଥାଏ। ସେଥିପାଇଁ ମୁଁ ଆକୁ ଲାଷ୍ଟରେ ଭାଜିଛି। ଏଠି ସବୁ ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲାଣି। ଏବେ ୟାକୁ ବାହାର କରିଦେବା। ଏଇଠି ଦେଖିପାରୁଥିବେ, ମୁଁ ଡ୍ରାଏ ଫ୍ରୁଟ୍ସକୁ ପ୍ଲେଟ୍ରେ ବାହାର କରିଦେଇଛି। ଏବେ ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେ ପର୍ଯ୍ୟନ୍ତ ପୁରା ଆମର ଥଣ୍ଡା ହେଉଛି, ଆମେ ଯିବା ନେକ୍ସଟ ଷ୍ଟେପ୍କୁ ବା କରଞ୍ଜି ପିଠା ପାଇଁ ଆମେ ଡୋ ବନେଇବା। ସେଥିପାଇଁ ମୁଁ ଗୋଟେ ବାଉଲରେ ନେବି 3 ଗିନା ମଇଦା। ଗ୍ରାମରେ ଯଦି କହିବା ତାହେଲେ 300 ଗ୍ରାମ ହେବ। ଏବେ ସେଥିରେ ଦେବି 2 ପିଞ୍ଚ ଭଳିଆ ଲୁଣ। ତା ସହିତ ଯେଉଁ ଗିନାରେ ମଇଦା ନେଇଥିଲି, ସେଇ ଗିନାରେ ଗୋଟେ ଗିନାରୁ ଅଧା ଗିନା ମେଲ୍ଟେଡ଼ ଘିଅ। ଧ୍ୟାନ ରଖିବେ, ଘିଅକୁ ଏଠି ମେଲ୍ଟ କରିକି ନେବେ। ଏବେ ଏ ସବୁକୁ ଆମେ ଭଲସେ ହାତରେ ଗୋଳେଇବା। ଏଇଠି ଦେଖିପାରୁଥିବେ, ମୁଁ ଭଲସେ ଗୋଳେଇ ଦେଉଛି। ଆଉ ଆକୁ ଯେତେବେଳେ ବାଇଣ୍ଡିଂ କରିବା ନା, ତାହେଲେ ଇଏ ଗୋଟେ ମୁଠା ଭଳିଆ ବାଇଣ୍ଡିଂ ହେଉଥିବ। ଏଇଠି ଦେଖିପାରୁଥିବେ। ଯଦି ଏମିତି ବାଇଣ୍ଡିଂ ନ ହେଉଥିବ, ତାହେଲେ ଆଉ 1ରୁ 2 ଚାମଚ ଘିଅ ଦେଇକି ଆକୁ ଭଲସେ ଗୋଳେଇ ନେବେ। ଏଇଠି ଦେଖିପାରୁଥିବେ, ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଆମେ କ'ଣ କରିବା ନା, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକୁଡ଼ି ନେବା। ବେଶୀ ସମୟ ଚକୁଡ଼ିବା ଜମା ହେଲେ ଦରକାର ନାହିଁ। ଧ୍ୟାନ ରଖିବେ, ଡୋ ଆମର ସେମି ହାର୍ଡ଼ ହେବା ଦରକାର। ବେଶୀ ହାର୍ଡ଼ କରିବାନି କି ବେଶୀ ସଫ୍ଟ କରିବାନି। ମୁଁ ଯେଉଁ ଗିନାରେ ମଇଦା ନେଇଥିଲି, ସେଇ ଗିନାରେ ଗୋଟେ ଗିନା ପାଣି ନେଇଛି। ଏଇଠି ଦେଖିପାରୁଥିବେ, ମୁଁ ମଇଦାକୁ ଭଲସେ ଚକୁଟି ନେଉଛି। ଏବେ ଆମର ଡୋ ପୁରା ରେଡ଼ି ହେଇଗଲାଣି। ଆର ଟେକ୍ସଚର୍ ଦେଖନ୍ତୁ, କେତେ ରଫ୍ ଅଛି। ଏମିତି ହିଁ ରହିବା ଦରକାର। ଏଇଠି ଦେଖିପାରୁଥିବେ, ଗୋଟେ ଗିନା ପାଣିରୁ 1ରୁ 2 ଚାମଚ ଭଳିଆ ପାଣି ଏଠି ବଳିଯାଇଛି। ଆପଣଙ୍କୁ ଟିକେ କମ୍ ବା ବେଶୀ ବି ଲାଗିପାରେ, ସେଇଟା ମଇଦାର କ୍ୱାଲିଟି ଉପରେ ଡିପେଣ୍ଡ କରିବ। ଏବେ ଆମେ ଆକୁ ଗୋଟେ ଓଦା କଟନ୍ କପଡ଼ାରେ କଭର୍ କରିଦେବା ଆଉ ଆକୁ 20ରୁ 30 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିବା, ଯାହାଦ୍ୱାରା ମଇଦା ଆମର ସଫ୍ଟ ହେଇଯିବ। ଏବେ ଆମେ ଯେଉଁ ପୁରକୁ ଥଣ୍ଡା ହେବାକୁ ରଖିଥିଲେ ତାକୁ ଦେଖି ନେବା। ଏଇଠି ଆମର ପୁର ପୁରା ଭଲସେ ଥଣ୍ଡା ହେଇଯାଇଛି। ଏବେ ଆକୁ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିବା। ଏଇଠି ଦେଖିପାରୁଥିବେ, ମୁଁ ଟ୍ରାନ୍ସଫର୍ କରିସାରିଲିଣି। ଏବେ ସେଥିରେ ଯେଉଁ ଗୁଜୁରାତି ଗୁଣ୍ଡ ରଖିଥିଲେ ତାକୁ ଦେଇଦେବା। ତା ସହିତ ମୁଁ ଏଠି ଦେବି ପାଉଡ଼ର ଗୁଡ଼। ଯେଉଁ ଗିନାରେ ନଡ଼ିଆ ନେଇଥିଲି, ସେଇ ଗିନାରୁ ଟିକେ କମ୍ ମୁଁ ପାଉଡ଼ର ଗୁଡ଼ ନେଇଛି। ଆପଣ ଚାହିଁଲେ ଏଠି ଗୁଣ୍ଡ ଚିନି ମଧ୍ୟ ନେଇପାରିବେ। ମିଠା ନିଜର ସ୍ୱାଦ ଅନୁସାରେ ନେବେ। ଯଦି ଆପଣ ବେଶୀ ମିଠା ପସନ୍ଦ କରନ୍ତି, ତାହେଲେ 1ରୁ 2 ଚାମଚ ଗୁଡ଼ ଅଧିକ ଆଡ଼୍ କରିବେ, କିନ୍ତୁ ଆଠୁ କମ୍ ମିଠା ଜମା ହେଲେ କରିବେନି। ଏଠି ପୁରରେ ଯେଉଁ ଆମେ ସୁଜି ଆଉ ବେସନ ପକାଇଥିଲେ, ସେଇଟା ପକାଇଲେ କ'ଣ ହେବ ନା, ପିଠା ଛାଣିଲା ବେଳେ ଗୁଡ଼ରୁ ଯେତେ ମଏଶ୍ଚର ବାହାରିବ, ସୁଜି ଆଉ ବେସନ ସୋକ୍ କରିଦେବ, ଯାହାଦ୍ୱାରା ପିଠା ଆମର ଜମା ହେଲେ ନରମ ପଡ଼ିବନି। ଏବେ ଆମେ ୟାକୁ ଭଲସେ ଗୋଳେଇ ଦେବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ମଇଦାର ଡୋକୁ ରଖିବା 30 ମିନିଟ୍ ହେଇଗଲାଣି। ଏବେ ୟାକୁ ଆଉ ଥରେ ଚକୁଟି ନେବା ଆଉ ଏହାର ଛୋଟ ଛୋଟ ଗୁଳା ବନେଇବା। ଏଇଠି ଦେଖିପାରୁଥିବେ, ମୁଁ ସବୁ ଗୁଳା ବନେଇ ଦେଇଛି। ଏବେ ୟାକୁ କଭର୍ କରିଦେବା ଆଉ ଯିବା ପିଠା ବନେଇବା ପାଇଁ।
ପିଠା ବନେଇବା ପାଇଁ ମୁଁ ସବୁ ସାମଗ୍ରୀକୁ ଏକା ସହିତ ରଖିଛି। ଏବେ ଆମେ କ'ଣ କରିବା ନା, ଗୋଟେ ଛୋଟ ଗୁଳା ନେଇକି ତାକୁ ହାତରେ ଭଲସେ ଚିକଣ କରିବା ଆଉ ଶୁଖିଲା ମଇଦାରେ କୋଟ୍ କରିକି ତାକୁ ବେଲିବା। ବେଲିଲା ବେଳେ ଆମେ ପିଠାକୁ ବେଶୀ ପତଳା କି ମୋଟା କରିବାନି, ଏତିକି ହିଁ ଠିକ୍ ରଖିବା। ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ସେମିତି ହିଁ କରିବେ। ଏବେ କ'ଣ କରିବା ନା, ସବୁ ପିଠାକୁ ଗୋଟେ ସେପ୍ରେ ରଖିବା ପାଇଁ ଆକୁ ଗୋଟେ ସାଇଜ୍ରେ କାଟିବା। ମୁଁ ଏଠି ଗୋଟେ ଟିଫିନରେ କଟ୍ କରୁଛି। ଆପଣ ନିଜ ସୁବିଧା ଅନୁସାରେ ଯେକୌଣସି ଗିନା ବା ଗ୍ଲାସ୍ରେ କରିପାରିବେ। ଏଇଠି ଦେଖିପାରୁଥିବେ, ମୁଁ କଟ୍ କରିସାରିଲିଣି। ଏବେ ଆମେ କ'ଣ କରିବା ନା, ଅଳ୍ପ ପାଣି ହାତ ହେଇକି ଚାରି ସାଇଡ଼୍ରେ ଲଗେଇବା ଆଉ ମଝିରେ 1ରୁ 1.5 ଚାମଚ ଭଳିଆ ପୁର ଦେବା। ପୁରର କ୍ୱାଣ୍ଟିଟି ଟିକେ ବେଶୀ ରଖିବେ, ତାହେଲେ ପିଠା ଖାଇବାକୁ ଭଲ ଲାଗିବ। ଏଇଠି ଦେଖିପାରୁଥିବେ, ମୁଁ ପୁର ଦେଇଦେଇଛି। ଏବେ ଗୋଟେ ସାଇଡ଼୍କୁ ଫୋଲ୍ଡ କରିକି ଆଉ ଗୋଟେ ପଟ ସାଇଡ଼୍ରେ ପ୍ରେସ୍ କରିବା। କଲା ପରେ ଚାରି ସାଇଡ଼୍ର ଏଡ଼ଜେସ୍କୁ ଭଲସେ ପ୍ରେସ୍ କରିକି ଲଗେଇବା। ଧ୍ୟାନ ରଖିବେ, ଏଇଠି ଚାରି ସାଇଡ଼୍ରେ ଭଲସେ ସିଲ୍ ହେବାର ଅଛି। ଯଦି ଟିକେ ବି ଏଇଠି ସ୍ପେସ୍ ରହିଯିବ, ତାହେଲେ ପିଠା ଛାଣିଲା ବେଳେ ପିଠା ଖୋଲିଯିବ। ଏବେ କ'ଣ କରିବା ନା, ଗୋଟେ ସାଇଡ଼୍କୁ ଅଳ୍ପ ଫୋଲ୍ଡ କରିବା ଆଉ ପିଞ୍ଚ କରିବା। ଯେଉଁଠି ଏଣ୍ଡ ହେଲା, ପୁଣି ଥରେ ଫୋଲ୍ଡ କରିବା ଆଉ ପିଞ୍ଚ କରିବା। ଏଇ ପ୍ରୋସେସ୍କୁ ପୁରା କଣ୍ଟିନ୍ୟୁ ଏଣ୍ଡ ପର୍ଯ୍ୟନ୍ତ କରିବା। ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ସେମିତି ହିଁ କରିବେ। ଯଦି ଆପଣ ନୂଆ ବନାଉଛନ୍ତି, ତାହେଲେ 2ରୁ 3 ଥର ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ହେଇଯିବ। ତା ଛଡ଼ା ଆଜି ମୁଁ ବିନା ଛାଞ୍ଚରେ ଦୁଇ ପ୍ରକାର ବନେଇକି ଦେଖେଇବି। ଯେଉଁଟା ଆପଣଙ୍କୁ ଇଜି ଲାଗିବ ସେଇଟା ବନେଇବେ। ଏଇଠି ଦେଖିପାରୁଥିବେ, ପିଠା ଆମର ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି। ଟ୍ରାଡ଼ିସନାଲି କରଞ୍ଜି ପିଠାକୁ ଏମିତି ହିଁ ବନାଯାଏ। ଏବେ ୟାକୁ ପ୍ଲେଟ୍ରେ ରଖିଦେବି ଆଉ ଆକୁ କଭର୍ କରିଦେବି। କଭର୍ କରିକି ରଖିଲେ ପିଠା ଆମର ଶୁଖିବନି। ଏଇଠି ଦେଖିପାରୁଥିବେ, ମୁଁ ରଖିଦେଇଛି। ଏବେ ମୁଁ ଆଉ ଗୋଟେ ପ୍ରକାର ବନେଇକି ଦେଖେଇବି, ଯେଉଁଟାକି ବହୁତ ସହଜ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠାକୁ ବନେଇକି, ପୁର ଦେଇକି, ସିଲ୍ କରିକି ରେଡ଼ି କରିକି ରଖିଛି। ଏବେ କ'ଣ କରିବା ନା, ଗୋଟେ କଣ୍ଟା ଚାମଚରେ ତା ଏଡ଼ଜେସ୍କୁ ପ୍ରେସ୍ କରି କରି ସିଲ୍ କରିବା। ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ସେମିତି ହିଁ କରିବେ। ଏଇଠି ଦେଖିପାରୁଥିବେ, ଏ ପିଠା ବି ଆମର ରେଡ଼ି ହେଇଗଲା। ଆପଣଙ୍କୁ ଯେଉଁ ପ୍ରୋସେସ୍ଟା ଇଜି ଲାଗିବ, ସେଇ ପ୍ରୋସେସ୍ରେ ବନେଇବେ। ମୁଁ ଏଇଠି ଫାର୍ଷ୍ଟ ପ୍ରୋସେସ୍ରେ ସବୁ ପିଠାକୁ ବନେଇବି। ଏଇଠି ଦେଖିପାରୁଥିବେ, ମୁଁ ଅଳ୍ପ ପିଠାକୁ ବନେଇକି ରଖିଦେଇଛି। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ ବା ପିଠାକୁ ଛାଣିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକିନା ଗୋଟେ କଡ଼େଇ ରଖିଦେଇଛି। ସେଥିରେ ଦେବି ରିଫାଇନ୍ ତେଲ। ତେଲ ଅଳ୍ପ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଗୋଟେ ପିଠାକୁ ଦେବା। ଧ୍ୟାନ ରଖିବେ, ତେଲ ଏଠି ବେଶୀ ଗରମ କି ଥଣ୍ଡା ନ ହେବା ଦରକାର। ଯଦି ଗରମ ତେଲରେ ପିଠାକୁ ଦେଇଦେବେ, ତାହେଲେ ପିଠାର କଭରରେ ବହୁତ ଶୀଘ୍ର କଲର୍ ଆସିଯିବ, କିନ୍ତୁ ଭିତରୁ ନରମ ରହିଯିବ। ଆଉ ଯଦି ପୁରା ଥଣ୍ଡା ତେଲରେ ଦେବେ, ତାହେଲେ ପିଠା ବେଶୀ ତେଲ ପିଇଦେବ। ସେଥିପାଇଁ ପିଠା ଛାଣିଲା ବେଳେ ତେଲ ଅଳ୍ପ ଗରମ ରହିବା ଦରକାର। ଏଇଠି ଦେଖିପାରୁଥିବେ, ମୁଁ ଅଳ୍ପ ପିଠାକୁ ତେଲରେ ଦେଇଦେଇଛି। ପିଠାକୁ ଏକା ସହିତ ବେଶୀ ଦେବେନି, କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ଦେବେ। ପିଠାକୁ ଦେଲା ପରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଜମା ହେଲେ ଉଲଟେଇବେନି। ପିଠା ଯେତେବେଳେ ଉପରକୁ ଆସିକି ତେଲରେ ଭାସିବ, ତାପରେ ଉଲଟେଇବେ। ପୁରା ପ୍ରୋସେସ୍ରେ ଗ୍ୟାସ୍ର ଫ୍ଲେମ୍ ଲୋ ରହିବ। ଗୋଟେ ଥର ପିଠାକୁ ଛାଣିବା ପାଇଁ 8ରୁ 10 ମିନିଟ୍ ଲାଗିବ। ଯେତେବେଳେ ପିଠାରେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବ, ଜାଣିବେ ପିଠା ଆମର ରେଡ଼ି ହେଇଗଲାଣି। ଏଇଠି ଦେଖିପାରୁଥିବେ, ପିଠାରେ କଲର୍ ଆସିଗଲାଣି। ଏବେ ମୁଁ ସବୁ ପିଠାକୁ ବାହାର କରିଦେବି ଆଉ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ଛାଣିଦେବି। ଏଇ ପିଠାକୁ ବନେଇ ସାରିଲା ପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ ଆଉ 2ରୁ 2.5 ମାସ ପର୍ଯ୍ୟନ୍ତ ଆକୁ ଖାଇପାରିବେ। ଯାହାକୁ ଏ ପିଠା ଖୁଆଇବେ, ସିଏ ଆପଣଙ୍କର ବହୁତ ପ୍ରଶଂସା କରିବ। ଆଉ ପ୍ରଶଂସା ପାଇଲେ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଲା ନା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।